ଶ୍ରୀମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା। ମନ୍ଦିରର ଭିତରେ ତିଆରି ହେବ ଜଳକ୍ରୀଡ଼ା କୁଣ୍ଡ। ପଞ୍ଚୁ ପାଣ୍ଡବ ସେବକମାନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଅନ୍ୟ ନିଯୋଗମାନଙ୍କ ସହ ଆଲୋଚନା ଜାରି। ଲକଡାଉନ ପରେ ଶିଳ୍ପ ସଂସ୍ଥାକୁ ମିଳିପାରେ ଜୀବନ୍ୟାସ। ଜାରି ରହିଛି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ 5 ବିଭାଗର ମନ୍ତ୍ରୀ ଓ ସଚିବ। କରୋନା ସଙ୍କଟରେ ଆଶ୍ୱସ୍ତିର ଖବର। ଗତକାଲି ଟେଷ୍ଟିଂ ହୋଇଥିବା ସବୁ ରିପୋର୍ଟ ନେଗେଟିଭ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 94, 33 ସୁସ୍ଥ, 60 ସକ୍ରିୟ ମାମଲା। ଖୋର୍ଦ୍ଧା ଓ ଭଦ୍ରକରେ ସବୁଠୁ ଅଧିକ ଆକ୍ରାନ୍ତ। ଜନଜୀବନ ସ୍ୱାଭାବିକ କରିବାକୁ କେନ୍ଦ୍ରର ଚେଷ୍ଟା। ସାରା ଦେଶରେ ଖୋଲିଲା ଦୋକାନ ବଜାର। ଅଧା ଷ୍ଟାଫରେ ଚାଲିବ ଦୋକାନ। ସାମାଜିକ ଦୂରତା ରଖିବାକୁ ସର୍ତ୍ତ। ଦେଶରେ 28,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏଣିକି ଟଙ୍କା ବିଶୋଧନ କରିବ ମେସିନ୍। ନୂଆପଡ଼ା ଯୁବ ବିଜ୍ଞାନୀ ଲକ୍ଷ୍ମଣ ଟୁଣ୍ଡିଙ୍କ ନୂଆ ଆବିଷ୍କାର। କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ହେବ ସହାୟକ। ପେଟ୍ରୋଲ ପମ୍ପ, ବସଷ୍ଟାଣ୍ଡ ଓ ସପିଂ ମଲ୍ରେ ହୋଇପାରିବ ବ୍ୟବହାର। ଆତଙ୍କୀଙ୍କୁ ସେନା ଓ ଜମ୍ମୁ କାଶ୍ମୀର ପୋଲିସର କଡ଼ା ଜବାବ। ପୁଲୱାମାରେ ଏନକାଉଣ୍ଟରରେ ଟଳିଲେ 3 ଆତଙ୍କୀ। ଅବନ୍ତୀପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। କଟକଣା ଭିତରେ ଆରମ୍ଭ ହେଲା ପବିତ୍ର ରମଜାନ ମାସ। ବନ୍ଦ ରହିଛି ମସଜିଦ୍। ରୋଜା ରଖିଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ନିଷ୍ଠାର ସହ ଘରେ ନମାଜ ପାଠ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।